ଜଟଣୀ ସ୍ଥିତ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମ ଥର ପାଇଁ ଆରମ୍ଭ କଲା ଏରୋସ୍ପେସ୍ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ। ଏହି ପାଠ୍ୟକ୍ରମ ଆଭିଓଟ୍ରନ୍ ଏରୋସ୍ପେସ୍ ସହଯୋଗିତାରେ 2023-24 ଶିକ୍ଷାବର୍ଷ ନିମନ୍ତେ ପ୍ରଚଳନ ହୋଇଛି। ପୂର୍ବ ଭାରତରେ ଏହା ପ୍ରଥମ ଏବଂ ଏକମାତ୍ର ସ୍କୁଲ ଭାବରେ ଏରୋସ୍ପେସ୍ ଇଣ୍ଟିଗ୍ରେଟେଡ୍ କରିକୁଲମ୍ ପାଠ୍ୟକ୍ରମର ପ୍ରଚଳନ କରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ 1100 ବର୍ଗଫୁଟର ପରିମିତ ସ୍ଥାନରେ ଏକ ଏରୋସ୍ପେସ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରିଛି।
ଓଡ଼ିଶାର ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଇଏ ପ୍ରଥମ ସ୍କୁଲ ଯେଉଁଠି ଏରୋସ୍ପେସ୍ ଲ୍ୟାବ୍ ଏଷ୍ଟାବ୍ଲିଶ ହେଲା। ଆଉ we do have a very good that class 1ରୁ class 11 regular curriculum we have. ଆଉ ଏ ରେଗୁଲାର କରିକୁଲମଟା ରିଏଲି ଯେଉଁମାନେ କ୍ରିଏଟିଭ୍ ଫ୍ୟୁଚର୍ ଇନୋଭେଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଏରୋସ୍ପେସ୍ରେ ରଖିଛନ୍ତି ଇଣ୍ଟରେଷ୍ଟ, ଯେଉଁମାନେ ଡିଜାଇନ୍ ଥିଙ୍କିଂରେ ରଖିଛନ୍ତି interest, so it will definitely help them.
ଏହାକୁ ଉଦ୍ଘାଟନ କରିଛନ୍ତି ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ professor Ajit Mohan Srivastava, chairman Jyotiranjan Tripathi, vice chairman Bikash Bahinipati, secretary CIS Janmejay ମଣ୍ଡଳ, ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଏରୋ ମଡେଲକୁ ବ୍ୟବହାର କରି ଏକ ସ୍ୱତନ୍ତ୍ର ଏରୋ ଶୋ ଆୟୋଜନ କରାଯାଇଥିଲା, ଯାହାକୁ ଦେଖି ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ଆଗକୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଏରୋ ମଡେଲ ପ୍ରସ୍ତୁତ ଓ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଏରୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ତାଲିମ ଦିଆଯିବ ବୋଲି ସୂଚନା ମିଳିଛି।
ଆଜି IIT Bhubaneswar ପାଖରେ ଯେଉଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ସେଠି ଏରୋସ୍ପେସ୍ ଲାବୋରେଟୋରୀ ଏବଂ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆଜି ଇନାଗୁରେସନ୍ କରାଗଲା। ଆଉ ଡେଫିନେଟଲି ଏଠି ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତାଙ୍କର ଯେଉଁ କ୍ରିଏଟିଭିଟି ଅଛି ଏବଂ ସାଇଣ୍ଟିଫିକ୍ ଟେମ୍ପର ଆଉ ଇଣ୍ଟରେଷ୍ଟ ବହୁତ ଜେନେରେଟ୍ କରିବ ଏବଂ ଫ୍ୟୁଚରରେ ସେମାନେ ବହୁତ ଭଲ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ଏସବୁ ହେଇକି ବାହାରିବେ ସେମାନେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।